ମୁଁ ନିଜକୁ ସୁରକ୍ଷା ମାନେ ସୁରକ୍ଷିତ ବୋଲି ମନେ କରୁନି। ବ୍ରହ୍ମଗିରି ବିଧାୟିକା ନିଜ ପିଠି ନିଜେ ଥାପୁଡୁଛନ୍ତି ଯେ ସରକାର ହଉଛି ବାସ୍ତବତା ଠାରୁ ବହୁତ ଦୂରରେ। ସେମାନେ କେବେ ଫିଲ୍ଡକୁ ଓହ୍ଲେଇଛନ୍ତି? 411 ଜଣଙ୍କର ମତାମତ ଆଧାରରେ କଣ କହିଦବା ଆମେ ଭୁବନେଶ୍ୱର ସହର ହଉଛି ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ? ଦେଖନ୍ତୁ, ରାଜଧାନୀରେ ମହିଳା କେତେ ସୁରକ୍ଷିତ ଆଉ ମତେ ପ୍ରଶ୍ନ କରନ୍ତୁନି। ସମ୍ପୂର୍ଣ୍ଣ ଅସୁରକ୍ଷିତ। କେତେ ସୁରକ୍ଷିତ କଣ କହିବି? ମୁଁ ନିଜେ ରାଜଧାନୀରେ ରାତି 7ଟା ପରେ ମୁଁ ଯେତେବେଳେ ନିଜର କାମ ସାରି ଫେରୁଛି, ମୁଁ ନିଜକୁ ସୁରକ୍ଷା ମାନେ ସୁରକ୍ଷିତ ବୋଲି ମନେ କରୁନି, ତାହେଲେ ମୁଁ ଅନ୍ୟ କଥା କଣ କହିବି? ତେଣୁ ଦେଖନ୍ତୁ, ଏବେ ବର୍ତ୍ତମାନ କାଲି ପେପରରେ ବି ଗୋଟେ ବାହାରିଛି, ଭୁବନେଶ୍ୱର ସହର କୁଆଡେ ମହିଳାଙ୍କ ପାଇଁ ସୁରକ୍ଷିତ ସହର। ଏବେ ନାରୀ 2025 ମହିଳା କମିଶନ ଅଧ୍ୟକ୍ଷା ଗୋଟେ ରିପୋର୍ଟ ଜାରି କରିଛନ୍ତି, ଯୋଉଥିରେ ଦେଶବ୍ୟାପୀ 35ଟି ସହର ସାମିଲ ହେଇଥିଲେ। 35ଟି ସହରରୁ ଭୁବନେଶ୍ୱର ଅଛି। ତା ଭିତରେ 12,770 ଜଣ ମହିଳା ସାମିଲ ହେଇଥିଲେ। 35, ସରି, 31ଟି ସହର, 12,770 ମହିଳା ସାମିଲ ହେଇଥିଲେ। ତ ଯେତେବେଳେ ଆପଣ 12,770କୁ ଡିଭାଇଡ କରନ୍ତୁ 31ଟା ସହରରେ, କେତେ ପଡିଲା? 411 ଜଣ। ପ୍ରତି ସହରରୁ 411 ଜଣ। ଭୁବନେଶ୍ୱର ଅଛି। ଭୁବନେଶ୍ୱରରୁ 411 ଜଣଙ୍କ ମହିଳାଙ୍କର ମତାମତରେ କଥା କୁହା ସରକାର, ସତ୍ତାଧାରୀ ଦଳର ଆଇନ ମନ୍ତ୍ରୀ, ବ୍ରହ୍ମଗିରି ବିଧାୟିକା ନିଜ ପିଠି ନିଜେ ଥାପୁଡୁଛନ୍ତି। ପ୍ରକୃତରେ କଥା ହଉଛି, ସରକାର ହଉଛି ବାସ୍ତବତା ଠାରୁ ବହୁତ ଦୂରରେ। ସେମାନେ କେବେ ଫିଲ୍ଡକୁ ଓହ୍ଲେଇଛନ୍ତି? ମହିଳା ସୁରକ୍ଷା ଉପରେ ଯୋଉ ବ୍ରହ୍ମଗିରି ବିଧାୟିକା କହିଲେ, ତାଙ୍କ ଚାରିପଟେ ପୁରା ବାଉନ୍ସର ଘେରିକି ରହୁଛନ୍ତି, ସିଏ କଣ ମହିଳା ସୁରକ୍ଷା ଉପରେ ନିଜର ମତାମତ ରଖିବେ? ବାକି ରହିଲା, ଆପଣ ଯଦି ଦେଖିବେ, ସେନ୍ସସ୍ ତ ହେଇନାହିଁ। ଆପଣ ଯେତିକି ଆମ ପାଖରେ ଡାଟା, ପାଖାପାଖି 13 ଲକ୍ଷ ପପୁଲେସନ ହଉଛି ଭୁବନେଶ୍ୱରର। ତା ଭିତରୁ 44, 45 ପାଖାପାଖି ହଉଛନ୍ତି ମହିଳା। ଧରି ନିଅନ୍ତୁ 6 ଲକ୍ଷ ପାଖାପାଖି, 5.5 ଲକ୍ଷ, 6 ଲକ୍ଷ, 6 ଲକ୍ଷ ମହିଳାଙ୍କର ଭୁବନେଶ୍ୱରରୁ 411 ଜଣଙ୍କର ମତାମତ ଆଧାରରେ କଣ କହିଦବା ଆମେ ଭୁବନେଶ୍ୱର ସହର ହଉଛି ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ? ଓଡ଼ିଶା କଥା ବି ଦେଖିବେ, ଏଇ ରିପୋର୍ଟ ଆଧାରକୁ ଗୁନ୍ଥୁଛନ୍ତି ଆଇନ ମନ୍ତ୍ରୀ ଓଡ଼ିଶା ସହିତ, ଓଡ଼ିଶାର ମହିଳା ସୁରକ୍ଷା ଉପରେ, ଓଡ଼ିଶାରେ କୁଆଡେ ମହିଳା ସୁରକ୍ଷିତ ଏଇ ରିପୋର୍ଟ ଆଧାରରେ। ଆଜ୍ଞା, ପ୍ରକୃତରେ ଓଡ଼ିଶାରେ ମହିଳା ସୁରକ୍ଷିତ? 35ଟି ଜିଲ୍ଲାର ପ୍ରତ୍ୟେକଟି ସହରକୁ ଗଲେ, ବଳଙ୍ଗା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଆପଣ କଣିଆ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ଲିଷ୍ଟ ଗଣେଇ ଦବୁ ବର୍ଷକର, ଆପଣ ଉତ୍ତର ରଖିପାରିବେ ନାହିଁ। ଏଇ ରିପୋର୍ଟ କାର୍ଡକୁ ଆଇନ ମନ୍ତ୍ରୀ ଯୋଡୁଛନ୍ତି। ଓଡ଼ିଶାର ପପୁଲେସନ 4.5 କୋଟି, ତାର ଆଦି ଆବାଦୀ ହେଲେ ମହିଳା ଅଧା, ସିଏ ବି ହଉଛନ୍ତି 2 କୋଟି, 2.5 କୋଟି ପାଖାପାଖି, 2 କୋଟି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।